ମୁଁ ଏଠି ଯାହା କହିବି, ଯାହା କରିବି, କୋଉ ଶଳାର ଏଠି ପ୍ରତିବାଦ କରିବାକୁ ନାହିଁ। ଶଳା, ମୁଁ ହେଉଛି ଏ ଥାନାର ହିଟଲର। ମୋର ପ୍ରମୋସନ ହେବ, ମୁଁ ରାତାରାତି କୋଟିପତି ହେଇଯିବି। ବେଲନକୁ ନେଇ ହନିମୁନ ପାଇଁ ହଂକଂ ଚାଲିଯିବି।
ସତରେ ନା କଣ ମୋ ସାରେ? ଏ ସାରେ, ସାରେ, ଆଜି ତମର କଣ ହେଇଛି କି ପୁରା କଂସ ଭଳିଆ ହସୁଛନ୍ତି?
ହା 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 ହା।
ୱାଓ, ସାରେ, ସତରେ ବା କଣ କଂସ ଭଳିଆ ହସୁଛନ୍ତି? ଖାଲି ନିଶ କମିଗଲା।
ହେଇଛି ନୁହେଁ ଲୋ ବେଲନୁ।
ଆଉ?
ହବାକୁ ଯାଉଛି।
ହବ?
ଇଆଡ଼େ ଆ, ଇଆଡ଼େ ଆ।
କଣ ହବ?
ଆମକୁ ଆଉ କେହି ତାଗିଦ କରିବେ ନାହିଁ।
ଆଉ?
ଆମକୁ ସମସ୍ତେ ସାର୍ ସାର୍ ସାଲୁଟ ମାରିବେ, ସାଲୁଟ।
ସତରେ ନା କଣ ମ?
ଏ କମ କଥା? ଆମ ପାଖରେ ଖଚା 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 ଟଙ୍କା।
କଣ?
ଇରେ ହେ, ମୁଁ କଣ କିଛି ଭୁଲ କହିଦେଲି କି ବେ?
ଆଚ୍ଛା ସାରେ, ଆଜି ତମର କଣ ହେଇଛି କି? ଇଏ କଣ ଟଙ୍କା କଥା କହିଲେ? ମତେ ଲାଗୁଛି 100 ଟଙ୍କା ପାଇଁ ତମେ ତ ଏଠି ସେଠି ସେଠି, ଯାହା ପାଖରେ ନାହିଁ ତା ପାଖରୁ ଭିକ ମାଗ। ପୁଣି ରାତି ରାତି ଭିତରେ କଣ ହେଇଗଲା ଯେ ତମେ ପୁରା ମାଲାମାଲ ଲାଲା ଲାଲ ହେଇଗଲ?
ଆବେ ଚୁପ୍।
ସାର୍, କଣ ଚିପିବି?
ତୁ ବୁଝିପାରିବୁନି ଲୋ ବେ। କାଲି ରାତିରେ ସ୍ୱୟଂ ମହାଲକ୍ଷ୍ମୀ ଆସି ମୋ ଆଗରେ ପ୍ରସନ୍ନ ହୋଇ କହିଲେ, 18 ନଳା, 18 ନଳା, ମୁଁ ତୋ ଉପରେ ଅତୀବ ପ୍ରସନ୍ନ।
ସତରେ?
ତୁ ଯେତେବେଳେ ଯାହା ଚାହିଁବୁ, ତୋ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ବେଲୁନୁ।
କଣ?
ମୁଁ ଭାବୁଛି ପୁରା ଠିଆରେ ଠିଆରେ।
ଠିଆରେ ଠିଆରେ?
ବୁଝିପାରିଲୁନୁ? ଆମ ବାହାଘରଟା ଆଗ ସାରିଦବା।
ବାହାଘର ପୁଣି ତମ ସାଙ୍ଗରେ? ସାରେ, ତମେ ଦିନ ଭଳିଆ ବୋଧେ ସ୍ୱପ୍ନ ଦେଖୁଛ। ହଁ, ସାରେ, ମୁଁ କଣ କହୁଥିଲି କି, ମୋ ଭଳି 16 ବୟସିଆଣୀକୁ ପୁଣି ତମ ଭଳି ଶୁଖିଲା ପାମ୍ପଡ଼।
ସତରେ?
ତମକୁ ପୁଣି ମୁଁ ବାହା ହେବି?
ଆଁ?
ହେଇଠି ସାରେ, ଆଇନାରେ କେବେ ମୁହଁ ଦେଖିଛ?
ହଁ। ଆବେ ଚୁପ୍।
ଖାଲି ତ ଚିପିବାକୁ କହୁଛ।
ଏକଦମ ଚୁପ୍। ପୁରା ଠିଆରେ ଠିଆରେ ବାବୁଙ୍କୁ କହି ମୋ ଜିପିଏଫରୁ 30,000 ଉଠେଇ ତୋ ପାଇଁ ଶଳା ଲାଞ୍ଚ ଦେଇଛି। କଣ ମନା କରୁଛୁ କୁହ? ନାଇଁ, କଣ ମନା କରୁଛୁ? ଜାଣୁଛୁ, ପୁରା ଠିଆରେ ଠିଆରେ ବାବୁ ନାହାନ୍ତି, ହେଲା, ବାବୁ ନାହାନ୍ତି, ଟୁରରେ ଯାଇଛନ୍ତି। ଚାର୍ଜରେ ମୁଁ ଯଦି କିଛି ହବୁ, ପୁରା ସିଧାସଳଖ ରେ।
ନାଇଁ ସାରେ, ମୁଁ ରେପ୍ ହେବିନି।
ଆବେ ଚୁପ୍। ଇରେ, ହବୁନୁ କଣ? ନାଇଁ, ହବୁନୁ କଣ? ଅନ୍ୟ କେହି ରେପ୍ ହେଲେ ଆସି ଥାନାରେ କହିବେ, ତୁ ରେପ୍ ହେଲେ କହିବୁ କାହାକୁ? ବାବୁ ନାହାନ୍ତି, ଚାର୍ଜରେ ମୁଁ। ଇରେ ହେ, ତୁ ତ ମତେ କହିବୁ 18 ନଳା ମହାକୁଡ଼କୁ। ଇରେ ହେ, ଥାନା ଭିତରେ ହୋମଗାର୍ଡ ବେଲୁନକୁ 18 ନଳା ରେପ୍ କର ପୁରା ଠିଆରେ ଠିଆରେ। ଯଦି ସେମିତି କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚୟ ବାହାଘର ହବ।
ଏଇଠି ସାରେ, ମନେ ମନେ ଗୁଡ଼ ଖାଉଛ ବୋଧେ ଆଉ। ଏଇଠି ମୁଁ କହିଦେଲି, ମୋ ପାଖ ମାଡ଼ିବନି, ତା ନହେଲେ ଏ ବାରବାଟୀ ଲୋକମାନଙ୍କୁ ସମସ୍ତଙ୍କୁ ଡାକିଦେବି, ସମସ୍ତେ ଆସିବେ, ତମ ମୁଣ୍ଡକୁ ପୁରା ଅଦା ଛେଚିଲା ଭଳିଆ ଛେଚିବେ, ପୁରା ନିଶାଟା ତଳୁ ଖସିଯିବ।
ଏଟା ବୋଧେ ଅଦା।
ଆଉ କଣ?
ଏବେ ଚୁପ୍।
କଣ ଚୁପ୍?
କିରେ, ବାହାରେ କିଏ କାହାକୁ ଧରିଲେ କିମ୍ବା ପାଟି କଲେ, ପୋଲିସ ଷ୍ଟେସନରେ ଆସି କମ୍ପ୍ଲେନ କଲେ, ପୋଲିସ ଯାଇ ସମାଧାନ କରେ। ଯୋଉ କେସ୍ ହଉଛି, ଚୋରି ଡକାୟତ ଏ ଗାଁରେ ପ୍ରବଳ ହେଲା, ଯୋଉ କେସ୍ ହଉଛି ପୋଲିସ ସମାଧାନ କରେ। ପୋଲିସ ଷ୍ଟେସନରେ ପାଟି କଲେ ଶଳା ଜମା କେହି ଆସିବେନି।
ଦେଖୁଛୁ ଦେଖୁଛୁ, ଏ ଧଣ୍ଡା ପୁରା ତେଲ ମାଲିସ, ପୁରା ଠିଆରେ ଠିଆରେ ପିଟି ପିଟି ଶଳାଙ୍କର ଫୁଙ୍କୁ ନଳି ଫଟେଇ ଦେବେ।
ସାରେ, ତାମାନେ ତମେ କଣ କହିବାକୁ ଚାହୁଁଛନ୍ତି? ହଁ?
ବେଲନୁ।
କଣ?
ଖୋଲିଲେ ମୁଁ ସାର୍ଟ।
ନାଇଁ, ଖୋଲନ୍ତୁନି ସାର୍।
ଖୋଲେ ତୋର ପ୍ୟାଣ୍ଟ। ଆରମ୍ଭ କରିଦବା ଲଢେଇ। କିଛି ସମୟ ଦସ୍ତା ଦସ୍ତି କୁସ୍ତି ପରେ ବେଲୁନୁ, ତୁ ପୁରା ଝାଳରେ ଗମ ଗମ, ପୁରା ଠିଆରେ ଠିଆରେ। କିଛି ସମୟ ପରେ ତୁ ବି ଆରାମ, ମୁଁ ବି ଆରାମ। ଆଲୋ ଆସୁନୁ।
ନାଇଁ ସାରେ।
ଏ ବେଲୁ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡି ଦିଅ। ମୋ
ଆଲୋ ଆ। ଆଲୋ ଆ। ଆଲୋ ଆସୁନୁ, କେତେ ଛନ ଛନ ହଉଛୁ ବା, କେତେ ଖେଳିବୁ ବା, ଇଆଡ଼େ ଆ। ଏ ବେ।
ଦେଖିଦେଲି।
ଏବେ ଶଳା ଅଧମ 18 ନଳା ଦର୍ଶନ ବେଳେ ଆଉଛୁ ଷଣ୍ଢ।
ଆରେ ସାରେ, ମୁରଲୀ ଭାଇକି କହିଦେବି, କହିଦେବି।
କିଏ ବେ ଶଳା? କଣ ଦେଖିଲୁ ଯେ କଣ କହିବୁ? ଇରେ, ତୁ ତ ସେଇ ସେଦିନ ମୋ ପ୍ୟାଣ୍ଟ ନେଇ ଯାଇଥିଲୁ ପୁରା ଠିଆରେ ଠିଆରେ, ଆଜି କଣ ଆସିଛୁ ମୋ ସାର୍ଟ ନବାକୁ ନା କଣ?
ନା, ଆଜି ଶଳା ତୋତେ ଖାସୁ କରିବୁ।
ଇବେ ମୋର ସେମିତି କରେ ନା, ହେଲା? ତୁ ସେମିତି ଜମାରୁ କରନା, ନହେଲେ ମୁଁ ବେଲୁନକୁ ଆଉ ହନିମୁନ କରିପାରିବିନି।
ଶଳା, ଦେଖା ଦେଖା ତ ଯାଇ ଖାସୁ କରିବୁ।
ବୁଝିଲ ପବନା ଭାଇ, ମୁଁ କଣ କହୁଥିଲି କହିଲ?
କଣ କହୁଛୁ?
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ସେ ଯୋଗଣିକିଆ ହିଷ୍ଟିରିଆ ପୁରା ମତେ ଠିଆରେ ଠିଆରେ ରେପ୍ କରିଥାନ୍ତା। ହଁ ପରା।
ଶଳା ପବନା ଭାଇ ଅଛି ମାନେ ଷଣ୍ଢୁ ଆସିଲେ ଖାସୁ କରିଦେବି ଟି।
ଆଉ କରିବା ପରେ ସିଏ କଣ କହିଛି ଜାଣିଛ?
କଣ କହିଛି?
କହୁଛି ନାଇଟ୍ ଡ୍ୟୁଟି କରିବା ପାଇଁ।
ନାଇଟ୍?
ହଁ।
ତୁ ଜମା ରାଜି ହବୁନି।
ଆଉ କାଇଁ ରାଜି ହେବିନି?
ହେଁ, କଣ ରାଜି ହବୁ?
କାହିଁକି ରାଜି ହେବିନି କହୁନ? ସେ ଯଦି ମୋ ଚାକିରିକି ଯଦି ଛଟେଇ କରିଦେବ?
ହେଁ, ଚାକିରି ଛୁଟି କରିଦବ? ଶଳା ବାଲୁକେଶ୍ୱର ମନ୍ଦିରରେ ମୁଁ ସାଙ୍ଗେ ସାଙ୍ଗେ ବାହା ହେଇ ପଡିବିନି।
ସାଙ୍ଗେ ସାଙ୍ଗ ଏଇନା ଚାଲୁନା ମତେ ବାହା।
ଏଇନା ବାହାରି ନାଇଁ ଲୋ, ଏଇନା ବାହାରେ ସେ ମୁରଲୀ ଭାଇ ପୁଅ 18 ନଳା ଆମ ମଝିରେ ବସିକି ଷଣ୍ଢ ବୁରେଇବ।
ପବନା ଭାଇ ମାନେ କେତେ ଭଲ।
ପବନ ଅଛି ତ ବେଲୁନ ଅଛି, ବେଲୁନ ଅଛି ତ ପବନ ଅଛି। ତୋ ପାଇଁ ମୁଁ, ମୋ ପାଇଁ ତୁ।
ପବନା, ଆବେ ପବନା, ଶଳା ପବନା କିରେ, ତତେ ଡାକ ଶୁଭୁନି ନା କଣ? ଇରେ ହେ, କଣ ପୁରା ଯୋଡ଼ି ଯାଉଳି, ଆଉ ଛାଡ଼ିବନି କିରେ? ଶଳା କୁକୁରଙ୍କ ପରି ପୁରା ଜଏଣ୍ଟ। ଆଉ ଏ ଘରୁ ଶିଖିକି ଆଇଛୁ ନା କଣ? ପବନା, ଏ ପବନା, ଶଳା ମୁଁ ଭାବୁଛି ପବନା ସାଙ୍ଗରେ ସାଇଁ ସାଇଁ ବୁଲୁଛି, ମୁଁ ଭାବୁଛି ମତେ ବେଲୁନୁ କାହିଁକି ରାଜି ହଉନି। ଶଳା ପବନା ଏଠି ନାଳ ପକେଇକି ହୁକ ଦଉଛି ଆଉ। ହେଁ? ପବନା, ଆବେ ଶଳା ପବନା ବେ, ଏ ପବନା, ଶଳାକୁ ଡାକ ଶୁଭୁନି ନା କଣ? ଶଳା ପୁରା କୁକୁର ଜଏଣ୍ଟି ଆଉ ଗଣ୍ଠି ପକେଇ ଦେଇଛି ବୋଧେ ଆଉ। ଆବେ ଶଳା ଯାଉଛୁ ନା ଦେଖ।
ବୋପା ବାହାଘର ମା ଚଉଠି ମନେ ପକେଇବ।
ହଁ।
ଆରେ ନା ଧର। ଶଳା, ଏଇଟା ପଛ ନା ପଥର କିରେ? ଶଳା, ଦୁନିଆରେ ଏତେ ପଛ ଦେଖିଛି, କିନ୍ତୁ ଏଭଳି ପଛ ଦେଖିନି।
ଇଏ ପବନ।
ଶଳା, କି ଷ୍ଟ୍ରଙ୍ଗ ପଛ!
ପବନ, ଆକୁ କଣ କୁକୁର ଇଞ୍ଜେକ୍ସନ ଦେଇଦେଲ ନା କଣ? ଇଏ କଣ ଗୋଡ଼ ଟେକି ଟେକିଆ ଚାଲୁଛି?
ଗୋଡ଼ ଆଗକୁ ଖୋଳା ଟେକିକି ଚାଲିବା।
ସତରେ ନା କଣ?
ଚାଲ ଗଲୁ, ଆମେ ଯିବା।
ଚାଲୁନ।
ସେଇଟା କୁକୁର ଭଳିଆ ବୁଲୁଥିବା।
ହଁ, ଚାଲ।